କଟକ ମିଶନ ରୋଡ ସ୍ଥିତ YMCA ପରିସରରେ ପ୍ରଥମ ଓଡ଼ିଆ ବାୟୋପିକ୍ ଚଳଚ୍ଚିତ୍ର ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରିର ଅଡିଓ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ରରେ ଅଭିନୟ କରିଥିବା କଳାକାରଗଣ ଯଥା ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ସରୋଜ ଦାସ, ଅମନ ପରାଶର, ସନ୍ଦୀପ ପାଣି, ବାବୁ ପ୍ରଧାନ, ମିଟୁ ମିଥୁନ, ମୁନା ମୋଦି, ଶକ୍ତି ବରାଳ, ରକ୍ ପାତ୍ର, ଉଷସୀ ମିଶ୍ର ପ୍ରମୁଖ ଯୋଗଦେଇ ଚଳଚ୍ଚିତ୍ରର ସଫଳତା କାମନା କରିଥିଲେ।
ଓଡ଼ିଆରେ ଘଟିଥିବା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଉପରେ କାହାଣୀ, ଯେଉଁଥିରେ କି ଫୁଲ୍ ଟୁ କମର୍ସିଆଲ ଜିନିଷ ଥିଲା। ସବୁଠୁ ବଡ଼ thank ଦେବି ବବି ସାର୍ଙ୍କୁ, ମୋ ସିନେମାର ଡିରେକ୍ଟର, ଯେ ସେ ଯେତେବେଳେ ଦେଖିଲେ ଓଡ଼ିଶାରେ ଯେଉଁ ଲୋକମାନଙ୍କ କ୍ଲେମ୍ ଆସୁଛି ଆମେ ଓଡ଼ିଆ ସିନେମା ଦେଖିବାକୁ ପାଉନୁ, ସେ ଦେଖିଲେ କେଉଁ ସିନେମା ଆଣିବା, କେମିତି ଆଣିବା, ଲୋକଙ୍କୁ ଭଲ ଲାଗିବ, ବଡ଼ ମେସେଜ୍ ଆସିବ। ସେ ବାଛିଲେ ଛବିରାଣୀକୁ, ଯେଉଁଟା 1980sରେ ହେଇଥିଲା।
ଏଇ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ସେତେବେଳେ ଯାହା ଘଟିଥିଲା ଆମେ ତାକୁ ଦେଖେଇଛେ, କିନ୍ତୁ ଏଇଟା ଅଦର we I'll ସେ ଏଇଟା ଗୋଟେ ସଚେତନତା ଯେ ଏମିତି ଏମିତି ବି ହେଇଥିଲା ସେତେବେଳେ, କିନ୍ତୁ ଆଜି ସେଇଟା ଆଉ ସମ୍ଭବ ନୁହେଁ। ଆଜିର ଜୁଡ଼ିସିଆରୀ, ଆଜିର ଆଡ଼ମିନିଷ୍ଟ୍ରେସନ୍, ଆଜିର ମିଡ଼ିଆ ବହୁତ କିଛି କରିପାରେ। ତାର ଗୋଟେ ଉଦାହରଣ ବି ଆପଣ ଯେତେବେଳେ ଦେଖିବେ ଚଳଚ୍ଚିତ୍ର, ତାକୁ ଅତୀତ ଏବଂ ବର୍ତ୍ତମାନକୁ ନେଇକି ଆପଣମାନେ କମ୍ପେୟାର କରିପାରିବେ ଯେ ସେତେବେଳେ କ'ଣ ଥିଲା, ଆଜି କ'ଣ ହେଇଛି।
ଛବିରାଣୀ ଚଳଚ୍ଚିତ୍ରର ଗୀତଗୁଡ଼ିକ ରଚନା କରିଛନ୍ତି ଶୀର୍ଷାନନ୍ଦ ଦାସ କାନୁନଗୋ ଓ ବସନ୍ତ ରାଜ ସାମଲ। ଲୋକପ୍ରିୟ ସଙ୍ଗୀତକାର ପ୍ରେମାନନ୍ଦ ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଛବିରାଣୀ ଏଥିରେ 6ଟି ଗୀତ ଅଛି। ଗୀତିକାର ବସନ୍ତରାଜ ସାମଲ, ଶୀର୍ଷାନନ୍ଦ ଦାସ କାନୁନଗୋ ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ଆଶୁତୋଷ, ସବିଶେଷ, ବିଷ୍ଣୁମୋହନ କବି, ଲୋପାମୁଦ୍ରା ଏବଂ ବହୁତ ଭଲ ହେଇଛି ଗୀତ। ମୁଁ ଆଶା କରୁଛି ସବଜେକ୍ଟକୁ ନେଇକରି କରାଯାଇଛି ଆଉ ଗୀତ ଗୁଡ଼ିକ ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ଖୁସି ଲାଗୁଛି। ମୁଁ ଆଶା କରୁଛି ସିନେମା ହଲ୍ରେ ଗୀତ ଦେଖିଲେ ଆହୁରି ଅଧିକ ଏନ୍ଜୟ କରିବେ।
ଗୀତଗୁଡ଼ିକୁ ସୁମଧୁର କଣ୍ଠରେ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ, ଅନନ୍ୟା, ଲୋପମୁଦ୍ରା, ସବିଶେଷ ଓ ବିଷ୍ଣୁମୋହନ କବି ପ୍ରମୁଖ।
ବହୁତ ହି ବଢ଼ିଆ ମ୍ୟୁଜିକ୍ ହେଇଛି। ସବୁ ପ୍ରତ୍ୟେକଟି ଗୀତ ଏକ ସେ ବଢ଼କର। ଆପଣମାନେ ଜାଣିଥିବେ ପ୍ରେମାନନ୍ଦ ସାର୍, ଯେଉଁଠି ପ୍ରେମାନନ୍ଦଙ୍କ ସାର୍ଙ୍କର ନାଁ ଆସେ ସେଠି ମ୍ୟୁଜିକାଲ ହିଟ୍ ହୁଏ। ଆଇନକୁ ନେଇ ଏଠି କିଏ ଯାଏ ଖେଳି, ଆଇନ ତା ଜୀବନକୁ ଦିଏ ପୁଣି ଜାଳି।
ତ ଆଶା କରୁଛି ସମସ୍ତଙ୍କୁ ଏଇ ମୁଭିର ଗୀତ ଗୁଡ଼ା ଭଲ ଲାଗିବ। ଆଉ ଯେହେତୁ ଏଇ ମୁଭି ଗୋଟେ ରିଅଲ୍ ଷ୍ଟୋରିକୁ ବେସ୍ କରିକି ହେଇଛି, ତ ସମସ୍ତଙ୍କୁ ଏଇ ମୁଭି ବି ବହୁତ ଭଲ ଲାଗିବ।
ଏହି ଅଡିଓ ରିଲିଜ୍ ଅବସରରେ ଚଳଚ୍ଚିତ୍ରର କଳାକାରମାନଙ୍କ ସହିତ ସମସ୍ତ ଟେକ୍ନିସିଆନଗଣ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ର ଏକ ସତ୍ୟ ଘଟଣା ଉପରେ ଆଧାରିତ। ସମ୍ପ୍ରତି ଓଡ଼ିଆ ଚଳଚ୍ଚିତ୍ରର ମାନ୍ଦା ସମୟ ବେଳେ ଏକ ନିଚ୍ଛକ ଓଡ଼ିଆ କାହାଣୀର ରୂପାୟନ ପୁଣି ଓଡ଼ିଆ ଚଳଚ୍ଚିତ୍ରର ସୁବର୍ଣ୍ଣ ଯୁଗ ଆରମ୍ଭ କରିବାରେ ସହାୟ ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବବି ଇସଲାମ।
ବହୁତ ଜଣ ଛବିରାଣୀ କାହାଣୀ ଯେତେବେଳକୁ ଶୁଣୁଛନ୍ତି, ସେମାନେ ଭାବୁଛନ୍ତି ଏଇଟା ଗୋଟେ ଆର୍ଟ ଟାଇପ୍ ଫିଲ୍ମ ଥିବ। ନା, ଏଇଟା କମ୍ପ୍ଲିଟଲି କମର୍ସିଆଲ ଫିଲ୍ମ କରିଛୁ, ଯେଉଁଥିରେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ 6ଟି ଯାକ ଗୀତ କରିଛନ୍ତି ଆଉ ସେ ଗୀତ ଗୁଡ଼ା ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ।
ଚଳଚ୍ଚିତ୍ର ରିଲିଜ୍ ହେଲେ ନିଶ୍ଚିତ ଭାବେ ଓଡ଼ିଆ ଦର୍ଶକ ମହଲରେ ବେଶ୍ ଆଦୃତ ହୋଇପାରିବ।